ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ ଏବେ ସକାଳୁ ସକାଳୁ ଉଠି ଯାଇଛି। ଏବେ ଆମେ ହାଟକୁ ବାହାରିଲୁ। ଆମେ ତିନି ଜଣ ଯାଉଛୁ। ମୁଁ ଯାଉଛି, କାର୍ତ୍ତିକ ଯାଉଛି, ସାନୁ ଯାଉଛି। ତିନି ଜଣ ଯାକ ଯିବୁ ଆଉ ପୁରା ହାଟରେ ପୁରା ଖାଇ ପିଇକି ସବୁ ଆସିବୁ, କିଣି କାଣିକି ସବୁ ଆସିବୁ। ଆଉ ହାଟଟା ବହୁତ ବଢ଼ିଆ ହାଟ, ବହୁତ ବଡ଼ ହାଟ, ବହୁତ ଭିଡ଼ ହେଉଛି ସେଠି। ବହୁତ ସାରା ଲୋକ ପୁରା ଭିଡ଼ ହେଉଛନ୍ତି ଆଉ ବହୁତ ସବୁ ଜିନିଷ ମିଳୁଛି। ମାନେ ଦୁନିଆରେ ଏମିତି କେଉଁ ଜିନିଷ ନାହିଁ ସେ ହାଟରେ ମିଳୁନି, ସବୁ ଜିନିଷ ମିଳୁଛି। ଦାଦା, ଖୁଡ଼ି, ମାମୁଁ, ମାଇଁ ଯାହାକୁ ବି ଡାକିପାରିବେ ଚଳିବ, ସବୁ ମିଳିବ ହାଟରେ। ପନିପରିବା ଯାହା ଯେତେ ଖୋଜିବେ ସବୁ ମିଳିବ। ତ ଚାଲିଲୁ। ପଇସା ଧରିଛ ତ? ତ ସାଙ୍ଗମାନେ, ହାଟରେ ଆମେ ଆସି ଏବେ ପହଞ୍ଚିଗଲୁ। ଦେଖନ୍ତୁ ହାଟ କେତେ ବଡ଼ ହାଟ ହେଇଛି, ବହୁତ ବଢ଼ିଆ ହାଟ, ବହୁତ ବଡ଼ ହାଟ। ଯାଇ ଚାଲିଲ। ଆଉ ତମ ମୋବାଇଲ କେଞ୍ଚିଲା ମାନେ ଚାଲ ଚାଲ, ବୁଲି ବୁଲି କିଣିବା ଜିନିଷ। ଆଉ ଏଇଠି ଟାଇମ୍ ପାସ୍ କଲେ ହବନି, ଚାଲ। ଚାଲିଛି ଚାଲିଛି ତ। ତମର କିଛି ଶସ୍ତା ଫସ୍ତା ନାହିଁ? ଶସ୍ତା କିଛି ନାହିଁ ତମର? କିନ୍ତୁ ଶସ୍ତା ନାହିଁ, ସବୁଆଡ଼େ ଶସ୍ତା। ଟଙ୍କାଟେ ଟଙ୍କାଟେ ତ ହଉ, ଆମେ କିଣିକି ଆସୁ। ଆଉ ଦେଖନ୍ତୁ ଏଇଟା କେତେ ବଡ଼ ପରିବା ଦୋକାନ, ଏଠି ସବୁ ପରିବା ମିଳୁଛି। ଏଇଠି ରାସନ ଜିନିଷ ସବୁ ମିଳୁଛି। ଦେଖେ କୁଆଡ଼େ କୋଉଠି ପଚାର, କିଏ କୁଆଡ଼େ ଗଲା କିରେ? ତମେ ଆଉ ଦଦା ପୁତୁରା ଦି ଜଣ ଯାକ ଆସିଛ? ଆଁ, ତୋ ବାପା କାହିଁକିରେ? କଣ ଖାଲି ବ୍ୟାଗ ଧରିକି ବୁଲୁଛୁ, କିଛି କିଣାକୁଣି କରିନ?
କିଣା ଯିବ ନା, ଆଳୁ ବାଛା ଯାଇଛି ଦେଖ।
ଏବେ ଆସିଲ?
ଏଇଟା ଟିକେ ଫଟୋ ଉଠେଇଦେ। ଆଳୁ ବାଛା ଯାଇଛି।
ଏଇଗୁଡ଼ା ବାଛିଛ?
ହଁ, ଆଳୁ ବାଛା ଯାଇଛି, ଏଇଟା ନିଆଯିବ।
ହଉ, ଆଉ ତାକୁ ତ ଦବ, ସେ ସବୁ ଯେତେ ପନିପରିବା ବିକ୍ରି ହଉଛି ତାକୁ ଦେଲେ ସେ ବୋହିକି ନେଇକି ପଳେଇବ ନା ରେ ପୁଅ?
ରେଟ୍ ଅଧିକା ବଢି ଯାଇଛି ଆଉ। ହଁ, ରେଟ୍ ବଢି ଯାଇଛି, ବେପାରୀ କମ, ଖାଉଟି ଅଧିକା।
ଖାଉଟି ଅଧିକା, ଠିକ କଥା। ଆଉ ତମେ ଆସିଛ, କଣ କଣ କିଣିଲଣି?
ଏବେ ଛୁଇଁ କିଣିଛି, ସେ ବାଇଗଣ, ଆଳୁ।
ଆଉ ଆମ ଜଇଁ ଆସୁଛନ୍ତି, ତାଙ୍କ ଘରଟା ଏଇଠି ପାଖରେ। ଦେଖ କେତେବେଳେ ଛିଡ଼ା ହେଲା ବୁଲି।
ଘିନି ସାରିଲ ନା?
ଚାହା ନାହିଁ, ବୁଲିକି ଆସ। ଚାଲ ଚାଲ କାର୍ତ୍ତିକ ଚାଲ। ଏଇଟା ଚାହା ଦୋକାନ, ଚାହା ଫାହା ସବୁ ବନା ହଉଛି। ସବୁ ମଞ୍ଜି ବିହନ ଫିହନ ସବୁ ବିକ୍ରି ହଉଛି। ଆଉ ହାଟଟା ଏତେ ବଡ଼ ହାଟଟା, ଆମର ଯଦି ଭିଡ଼ିଓ ନ ଛାଡ଼ିବା ହବ କି? ଲୋକ ଦେଖିବେ ନା। ଆଉ ଅଜା, ତମେ ଆସିଛ ନାଇଁ କି? କୋଉଥିରେ ଆସିଛ?
ବାଇକରେ।
ବାଇକରେ ଆସିଛ? ଚଲେଇକି ଆସିଛ ନା କାହା ସାଙ୍ଗେ ଆସିଛ?
ଚଲେଇକି।
ଚଲେଇକି ବାଇକ୍ ଶିଖିଛ?
ମୋଲା ବାଇକ୍।
ଏଇଟା ରାସନ ଦୋକାନ, ଦେଖନ୍ତୁ କେତେ ସାରା ରାସନ ବିକ୍ରି ହଉଛି। ତେଲ, ମୁଗ, ବିରି, ମଟର, ଡାଲି, ଲଙ୍କା, ଯେତେ ଯାହା ସବୁ ରାସନ ଜିନିଷ ସବୁ ବିକ୍ରି ହଉଛି ଏଠି। ଆସିଛ? କଣ ଦୋକାନ ଭିତରେ ତମେ ପୁରା ପଶି ଯାଇଛ? ସବୁ ନବ? ରାକ୍ଷୀ ପୂର୍ଣ୍ଣିମା ଆଜି, ଆଉ ନଳି ନଉନୁ, ନଳି ନବ?
ଏଇ ଯୋଉ ନାନୁ ସାଉଣ୍ଡ ହରକା ସାଙ୍ଗରେ ଏଇ ଶଳା ଆମର ରହିଲା 8000 ଦେଲା। ଇଆଡ଼େ ମୁହଁଟା ଟିକେ ବୁଲେଇ ଦେ।
ତୁ ଆସିଛୁ ତା ସାଙ୍ଗେ, ତୋ ଦଦା ସାଙ୍ଗରେ ନାଇଁ କି? ଆଉ କଣ ଏଇଟା କଣ କିଣିଛୁ? ପେନ୍ ନା କଣ ପେନ୍? ଯାଉଛ?
ଏତେ ବେଳୁ କୁଆଡ଼େ ଗଲା?
ରୁହ, ମାଛ ହଉଛି,
ଆଗ ମାଛ ଆଣିବା, ଏରା କଣ ମିଳିବ ନା?
ମାଛ ଆଣିବ? ହଉ, କିଣିଦବା। ଆଉ କଣ ମାଛ ରେଟ୍ କେତେ ଅଛି?
170।
170।
ଆଉ କାଟିକି ନେଲୁନି,
ଆଜି ଭିଡ଼ ତ କାଟିବା ପାଇଁ ମାଛ ଟାଇମ୍ ନାହିଁ।
ମନା କଲା ନାଇଁ କି?
ଆଜି 12ଟା ବୁଧବାର, ବୁଧବାର ଅଡ଼ା ଆଜି ଆଉ।
ଓ ଘରେ କାଟିଦବ ଆଉ। ଏଇଟା ଚପଲ ଦୋକାନଟା। ତ ଏଇଟା ଦେଖିପାରୁଥିବେ ଚପଲ ଦୋକାନ, ଚପଲ କପଡ଼ା ଫପଡ଼ା ସବୁ ମିଳୁଛି।
ଭାଇ, କିରା କରୁଛ?
ହଁ,
ହଁ, ସିଆଡ଼ୁ କରୁଥିବନି ଆଉ।
ଭିଡ଼ିଓ। ଆଉ ତମର କିଣାକିଣି ସରିଲାଣି ନାଇଁ କି? ହଁ, କିଣାକିଣି ସରିଲାଣି? କିଣାକିଣି ସରିଲାଣି କି?
ହଁ, ସବୁ ସରିଲାଣି ଆମର।
ଚପଲ ଦୋକାନ, ବହୁତ ସାରା ଚପଲ ବିକ୍ରି ହେଉଛି। କେତେ ସୁନ୍ଦର ସୁନ୍ଦର ଚପଲ ସବୁ ବିକ୍ରି ହେଉଛି
ଏଇ ବାଗି କେତେ ଏଇଟା କେତେ ଟଙ୍କା ପଇସା? ଏଇଟା କେତେ ଟଙ୍କା ପଇସା?
ପୁରା। କେତେ ବଢ଼ିଆ ବଢ଼ିଆ ଚପଲ ବିକ୍ରି ହେଉଛି ପୁରା।
ଚପଲ ନବ କି?
ଆଉ ଚପଲ ଦେଖିବାକୁ ଯେମିତି ସୁନ୍ଦର, ଶସ୍ତା ବି ସେମିତି। ବହୁତ ବଢ଼ିଆ ଚପଲ। ଆଉ ଦୋକାନରେ କିଣିଲେ ଅଧିକା ରେଟ୍ରେ କିଣିବାକୁ ପଡ଼େ, ଏଠି ପୁରା ଶସ୍ତାରେ ଆଉ ସୁନ୍ଦର ବି ଜିନିଷ ପାଇବେ। ଏଗୁଡ଼ା କେତେ? 140। ସବୁ ଭେରାଇଟିର ଚପଲ ମିଳୁଛି ଏଠି। ଏପଟେ କପଡ଼ା ଦୋକାନଟା। ସେପଟକୁ ଯିବା, ମାଛ ଫାଛ କିଣିବା। ଏଇଟା ମଟନ, ଏଇଟା କ'ଣ ବୁଦାଟା କାଟା ହଉଛି। ଆଉ ଏଇଠି ଦେଖନ୍ତୁ ଶୁଖୁଆ ଫୁକୁଆ ସବୁ ମିଳୁଛି। ଆଉ ଶୁଖୁଆ ତ ନେବାର ନାହିଁ, ରେଟ୍ କ'ଣ ପଚାରିବା। ଚାଲ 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 ଚାଲ, କିଣିବୁ ଚାଲ, ମାଛ ଫାଛ କିଣିବୁ ଚାଲ।
କାଟିକି ବୁଟାଟା ଦେଖିକି କାଟିଦବ ଘରେ।
ହଁ, ଚିକେନ ଅଛି।
ଆଉ ତ ଖାଲି ଚିକେନ ମାଛ ମାଡ଼ ଆଉ ନାଇଁ କି?
ହଁ, ମାଛ ଆଡ ଆଜି।
ତୁଫାନେ ଖାଇପାରିବ ତେ?
ଏଇଟା ଚିକେନ ଦୋକାନ। ଆଉ ଚିକେନ ରେଟ୍ କେତେ କିଲୋ? କ'ଣ କହିଲୁ?
ଗଲା ବର୍ଷ ଏଇ ଟାଇମ୍ ଯେତିକି ଥିଲା, ଗଲା ବର୍ଷ ଏଇ ଟାଇମ୍ ଯେତିକି ଥିଲା, ଏଇ ପୁରୁଣା ଯେତିକି ଗଲା ବର୍ଷ ଥିଲା ସେତିକି ତ।
20? 20? ହଁ, ସେତିକି। 120 କି 220? ଏଇଠି ଦେଖନ୍ତୁ ମାଛ ଫାଛ ବିକ୍ରି ହେଉଛି। ବହୁତ ଭିଡ଼ ହେଇଛି ଏଠି।
ସେଇଟା କହୁନିଆ ସେ ନବନି ମାଛ ଅପେକ୍ଷା ଚିକେନଟା ବେଶୀ ନାଇଁ।
ବାପରେ, କେତେ ଭିଡ଼! ଚାଲ କିଣି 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 ଚାଲ। ଏଇ ଦୋକାନରେ ମସଲା ଫସଲା ସବୁ ମିଳୁଛି। ଏଇଟା ରାସନ ଦୋକାନଟା। ଏଠି ପଘା ଫଘା ସବୁ ଗାଈ ମାନଙ୍କର, ଗାଈ ଛେଳି ସବୁ ସମସ୍ତଙ୍କର ପଘା ଏଇଠି ସବୁ ବିକ୍ରି ହଉଛି। ଏଇଟା ଦେଖନ୍ତୁ ବୁକ୍ସ ଦୋକାନଟା, ସବୁ ପ୍ରକାର ବହି ମିଳୁଛି ଛୋଟ ପିଲାଙ୍କର ଆଉ ବଡ଼ ଲୋକଙ୍କର ବି ବହି ମିଳୁଛି। ଏସେଲେଟର, ସିଦ୍ଧି ସାଧନା ତନ୍ତ୍ରମାଳା, ସବୁ ଠାକୁରଙ୍କର ବହି ମିଳୁଛି, ସବୁ ବହି ମିଳୁଛି। ଆଉ ମଞ୍ଜି ବିହନ।
ଏଇଟା 3 କିଲୋକୁ 50।
ଦେଖନ୍ତୁ ପୁରା କେତେ ସାରା ଭିଡ଼ ପୁରା ହେଇଛି, ବହୁତ ଭିଡ଼ ହେଇଛି। ଆଳୁ କିଣା ହେଇଗଲା, ଖାଲି ଆଳୁ କିଣିଛି। ତାପରେ ଟମାଟୋ ଫମାଟୋ ରେଟ୍ ତ ପ୍ରବଳ, 60 ଟଙ୍କା। ଯାଉଛ? ଆଳୁ କିଲୋ 20 ଟଙ୍କା, 5 କିଲୋ ଆଳୁ ଆଣିଲି 100 ଟଙ୍କା। ଆଳୁ ତ ମିଳୁନି ହାଟରେ। ଆଉ ଏଇଠୁ ନଉଛ ରେ? କେତେ କିଲୋ? କିଲୋ କେତେ? ଏଇ କିଲୋ କେତେ ଜାଣିନୁ?
ପଚାରନି, ତା ପାଇଁ ବାଛୁଛି।
ତୁ ଖାଲି ଫୋନରେ ବ୍ୟସ୍ତ ରହୁଛୁ, କିଣା କିଣି କରବେ, ଟାଇମ୍ ଯାଉଛି ନା ଆଉ, ସରିଯିବ ଜିନିଷ ପରେ ନାମ ନେବୁ।
କହୁଛି ଆଳୁ ଗୋଟେ ଭଲ ନାହିଁ ବିନା।
ଆଳୁ ରେଟ୍ ବି ପ୍ରବଳ, 20 ଟଙ୍କା ଆଳୁ ରେଟ୍। ଆଳୁ ତ ମିଳୁନି ହାଟରେ, ବହୁତ ଦୋକାନରେ ବୁଲିଲୁ, ପରିବା ଦୋକାନରେ, ବହୁତ ପରିବା ଦୋକାନରେ ବୁଲିଲୁ, ଆଳୁ ମିଳୁନି।
ଦିଦେ ଆମେ
ଆଉ ଅଳ୍ପ ଅଳ୍ପ ଅଛି। ସେଇଠୁ ଗୋଟେ ଦୋକାନରୁ ଥିଲା ଆଳୁ ଅଳ୍ପ, ବାଛି ବୁଛିକି ନେଲୁ।
ଆଳୁ ଗୋଟେ ଭଲ ନାହିଁ, ଆଉ କୋଉଠି
ଆଉ କ'ଣ କରିବା, ବାଧ୍ୟରେ ନେବାକୁ ପଡ଼ିବ। ଆସୁଛୁ ମାନେ ନିହାତି ନେବୁ ନା। ଆଉ ଏଇଠୁ ତ ପାଇଗଲୁ ଆଳୁ।
ହେଲେ ବି ନେଇଯିବ ହେଲା।
ହେଁ, କିଲୋ କେତେ?
ଭାଇ, ଭଲ ଭଲ ବାଛେ ସବୁ ଖାଲି
20 ଟଙ୍କା।
ସବୁ ପୁରା ଦେଖାଯାଉନି ଫ୍ରେଶ।
ଆବେ ଫଟା ମୋଟା ବା ଅଛନି, କେତେ କିଲୋ ନେବୁ କି?
ଭାଇ ଓଜନ କଲ କେତେ
5 କିଲୋ।
5 କିଲୋ। ଏତିକ 5 କିଲୋ ହବ?
ନିହାତି ହେତିକି। ଭାଇ,
2 କିଲୋ ଆଳୁ ହବ କହୁଛି 5 କିଲୋ ନେବି। ଆଳୁ ନାହିଁ, 5 କିଲୋ ଆଳୁ ନେବ।
ଭାଇ ଓଜନ କର ଭାଇ, ଯୋଉ
କିଲୋ କେତେ ଭାଇ?
ହେ କଣ କରୁଛ?
ଓଜନ କର।
ହଉ ଦିଅ ଦିଅ।
ତମେ ଏଠି ଗୁପଚୁପ ଖାଉଛ, ମୁଁ ଚାରିଆଡ଼େ ଖୋଜି ଖୋଜି ଆସିଲିଣି ତମକୁ।
ଖାଇଛୁ କୋଉଟା କାଇଁ?
ତମକୁ ଡାକା ହେଲା, ତମେ ଆଇଲନି ଆଉ।
ତମେ ଖାଇବା ପାଇଁ ଆଗ ତମକୁ ମାନେ ଖାଇବାଟା ଆଗ ନିହାତି ଦରକାର ନାଇଁ, କିଣା କିଣି କରିବ ନା ଆଉ।
ହାଟ ସରୁ, ଆମେ ଆର ବୁଧବାର ଆଇବ ହାଟ କରି।
ଚାଲ, ସେ ଯୋଉ ଗୋଟେ କାମ କର, ସଲା କିଣାକିଣି ତୋର।
ମୁଁ କିଛି ଘିନିନି, ଘିନା ସଲାଗି।
ଖାଇବୁ ଆଗ ଗୁପଚୁପ? ଗୁପଚୁପ ଖାଇବୁ?
ନା, ଖାଇସାରେ।
ମୁଁ ଖାଇବି, ପଇସା ଦବୁ ତ?
ଏପଟେ ଦିଅ।
ବୁଲି ବୁଲି ହାଲିଆ ହେଇଗଲୁ, ଭୋକ ବି ବହୁତ କଲାଣି, ସକାଳୁ କିଛି ଖିଆ ହେଇନି। ଆଉ ଗୁପଚୁପ ଖିଆ ହଉଛି, ଖାଇସାରିଲେ ଆଉ ବାକି ଯାହା କିଣାକିଣି ଅଛି।
ହୁଁ।
ବଢିଆ ବଢିଆ ରସୁଣ ନାଇଁ,
ହୁଁ।
ଆଗ ଲଙ୍କା 10 ଟଙ୍କାରେ କଞ୍ଚା ଲଙ୍କା ଦେଲ।
ଯୋଡ଼ି ନାହିଁ ଆଉ
ଆଉ ଟମାଟର ଖାଇବୁ, ଆଗ ବାଇଗଣ ଖାଇସାର।
ରସୁଣ କେତେ ଲେଖା ରସୁଣ?
ଆଉ କଣ ମାମୁଁ, କଣ ଏଠି କରୁଛ?
ଏରା ହାଟ ବର୍ତ୍ତମାନ ତ କିଣିକିନି ଆମେ ବସିଛୁ ଆଉ ହାଟ ରେଟ୍ ବାଟ ବି ବହୁତ ଏଇଗୁଣ ଠିକ
କିଣାକିଣି ସରିଲାଣି? କଣ କଣ ବସିଛ, ରେଷ୍ଟ କରୁଛ? ଦେଖୁନ କେତେ ତ, ଦେଖନ୍ତୁ ସାଙ୍ଗମାନେ, କେତେ ପୁରା ଛାଇ ହେଇଛି, ପୁରା ଘରଟା ପୁରା କେତେ ସୁନ୍ଦର ଛପର ହେଇଛି, ପୁରା ଭିତରଟା ପୁରା ବହୁତ ଛାଇ ହଉଛି, କେତେ ବଢିଆ ଛାଇ ହଉଛି। ଆଉ ଯାଇନ?
ନାହିଁ, ଯିବା ପାଇଁ ଟ୍ରେନ୍ ଫେଲ୍ ହେଇଗଲା।
କେବେ ଯିବ?
ଟ୍ରେନ୍ ଯିବା ଏଇ ପୂର୍ଣ୍ଣିମା ବାରେ, ଆଜି ତ ପୂର୍ଣ୍ଣିମା, ରାକ୍ଷୀ ବନ୍ଧନ ପାଇଁ।
ଆଉ କଣ କଣ ଆଜି କରିବ?
ଆଜି ଚିକେନ୍ ନହେଲେ ମଟନ୍ କରିବା ଉପରେ କିଛି ପ୍ରୋଗ୍ରାମ୍ ଅଛି, ତ ଦେଖାଯାଉ।
କେବେ ଯିବ ମୁମ୍ବାଇ?
ଯିବା ଶୁକ୍ରବାର।
ରୁହ ନାଇଁ, ତୋର କିଣାକିଣି କରିସାରିଲୁ ନାଇଁ? ଆଉ ଗୋଟେ ବରା ଆଣିକି ଚାବିଲାଣି, ମାଗଣା ଆଣିଛୁ, ପଇସା ଦେଇଛୁ
ପଇସା ଦେଇକି
କଣ? ଗୋଟେ ବରା କଣ ପଇସା ଦବ?
ମାଗଣା ଧରି ପଇସା
ମାଗଣାରେ ଖାଇଦବ, ଗୋଟେ ବରା କଣ ପଇସା?
ମାଗଣା ବରା।
କିଣାକିଣି ସରିଲା? ହଁ, ଅଦା ଅଦା ହେଇ ସେଇ ଦୋକାନ
ଯେ ତମ ଅଦା କୋଉଠୁ ଆଣିଲ? ଅଦା ଅଛି ଆବି।
ଏଇଠୁ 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 ଅଦା ବେ।
ସାନୁ ଚାଲୁ ନା।
ନାଇଁ, ଏଇ ଅଦା ଗୁଡ଼ା ଭଲ ଅଦା ଗୁଡ଼ା, ଭଲ ଅଦା ଗୁଡ଼ା।
ହଁ, ଭଲ ତ।
ଏଇଠି ଦେଖ ଅଦା,
ତମେ ଅଦା 10 ଟଙ୍କା ନେଇଯାଅ।
ବଢିଆ ଅଦା, ରସୁଣ
ଚେଞ୍ଜ ନାହିଁ, ଚେଞ୍ଜ ନାହିଁ, ବାଧ୍ୟ କଲେ ହବନି। ଆମର ଚେଞ୍ଜ ନାହିଁ ନା, ଆମେ କୋଉଠୁ ହେଇକି 200 ଟଙ୍କା ମାନେ।
ଭଲ ଅଦା ଗୁଡ଼ା। क्या खा रहा है? ପକୁଡ଼ି ଖା ରहा है? ଆଁ, ଆଉ କିଛି ମିଳିଲାନି ତ ପକୁଡ଼ି, ଶୁଖିଲା ପକୁଡ଼ି ଖାଉଛୁ?
ତୁଇ କିରା ୟୁଟ୍ୟୁବର ହେଇଗଲୁ କିରେ?
ଆଁ, ଆଉ କାଇଁ ଏମାନେ ଦି ଜଣ, ତୁ ଏକଲା ଖାଇଦଉଛୁ,
ୟୁଟ୍ୟୁବର ହେଇଗଲୁ?
ତରକାରୀ ସରିଯାଇଛି ତାର।
ତୋ ତ ଗୋଟେ ମାନେ ଇଏଟି ନାହିଁ ତୋର, ସ୍ୱାର୍ଥପରଟା ରେ।
ମତେ ଦେଲେନି, ମତେ ଦେଲେନି
ଦି ଜଣ ଛିଡା ହେଇଛନ୍ତି, ତାକୁ ଖୋଉନୁ, ତୁ ଏକଲା ଖାଇ ଚାଲିଛୁ।
ବ୍ରଶ କରିନାହାନ୍ତି, ହାଟ ବୁଲି ଆସୁଛନ୍ତି।
କିରେ, ମତେ ଦେଲେନି। ବ୍ରଶ କରିନି ଭାଇ, ପଖାଳ ଖାଇକି ଆଇଛି।
ଆଉ ଏ ଶୁଖିଲା ପକୁଡ଼ିଟା ଖାଉଛୁ ନାଇଁ କି?
ତରକାରୀ ସରିଯାଇଛି।
ଚିକେନ ଫିକେନ ଟିକେ ଗୋଳେଇକି ଖାଇବା କଥା ଆଜି ରାକ୍ଷୀ ପୂର୍ଣ୍ଣିମାରେ। ହଁ, ଶୁଖିଲା ପକୁଡ଼ି ଗୁଡ଼ା ଖାଉଛୁ, ଲୁଣ ଫୁଣ କିଛି ନାହିଁ।
ଆଇଁଷ ଖାଉନୁ ଆମର ନିରପିତିଆ ହେଇକି।
କାଇଁ ବେ ରେକର୍ଡ କାଇଁ?
ହଉଛି ନା?
ଗଲୁ ହାଟରେ
ତମେ ଅବିକା ପହଞ୍ଚିଲ?
ଏଇନା ପହଞ୍ଚିଲି ସାଙ୍ଗେ।
ଜିନିଷ ସବୁ ସରିଲାଣି, କିଛି ମିଳୁନି।
ଶସ୍ତା ହେଲେ ପରା ଆମେ ନବୁ, ଶସ୍ତା ଜିନିଷ ହେଲେ ଆମେ ନବୁ।
ଆମେ ବି ଲେଟ୍ରେ ଆଇଲୁ, ଆଳୁ ମିଳିଲାନି, ଜାଣିଛୁ ନା ନାଇଁ? ଏ ପଚା ମଚା ଛୁଟ ଫୁଟ ଗୁଡ଼ା କିଣିକି ଆଣିଲୁ।
କୋଉଟେ ଆମେ ଶସ୍ତା ହେଲେ ନବୁ ଜିନିଷ, ନହେଲେ ସାମାନ ନବୁନି ଆମେ।
ଫୋନଟା ଉଠାଉନାହାନ୍ତି।
କାଇଁ ତ କିଛି ବ୍ୟାଗ୍ ଫ୍ୟାଗ୍ ନାହିଁ, ଜିନିଷ ପତ୍ର ନାହିଁ,
ବ୍ୟାଗ ଆମେ କିଛି ସାମାନ ନବୁନି ପୁରା।
ଆମର ବ୍ୟାଗ ନାହିଁ ବା, ସାମାନ ନବୁନୁ ଆମେ।
ବୁଲି ଆସିଛ ନାଇଁ କି?
ବୁଲି ଆସିବୁ, ଖାଲି ନାସ୍ତା ଦିଟା କରିକି ଯିବୁ।
ଆମେ ଦହିବରା ଖାଇ ଆଇଛୁ।
ହଉ, ନାସ୍ତା ଏଇଠି ତ ଦୋକାନ, ଏଇଟା ନାସ୍ତା ଦୋକାନ, ଏଇଠି ଛଣାଛଣି ଚାଲିଛି, ବରା ଫରା ଅଛି, ଖାଇଦବ ଆଉ କଣ ନାଇଁ କି?
ସେଇ ଗୋଟିଏ ସିକୁ ରଖିଦେ।
କଣ ଖାଇ ଗିଳି ଗିଳି ପକଉଛୁ?
ଇଟିଲି।
ଅନେଇଲୁ ଅନେଇଲୁ, ଦେଖା ତ ମୁହଁଟା ଏତେ ଭାରି ଭୋକ କଲାଣି, ଏବେ ଗୁପଚୁପ ଖାଇଲୁ?
ଯେ ଚିକେନ ଭାଇ କଣ
ହାଟରେ ବୁଲି ବୁଲି ହାଲିଆ ହେଇଗଲି।
କହୁନାହାନ୍ତି?
ହଁ, ହାଲିଆ ଲାଗୁଛି। ଦି ତିନିଟା ଏତିକି ଜିନିଷ କିଣିଛି, ତା ବ୍ୟାଗ ଦେଖନ୍ତୁ, ଏତିକି ଟମାଟର, ଆଳୁ, ଶୁଖିଲା ଲଙ୍କା କିଣିଛି, ଏତିକି କିଣିକି ସେ ବୁଲି ବୁଲି ହାଲିଆ ହେଇଗଲାଣି ନାଇଁ ରେ? ଏତିକି ଜିନିଷରେ ତ କିଣିକି ହାଲିଆ ହେଇଯାଉଛୁ ନା?
ଆଉ ଚିକେନ ଥିବ ଖାଲି ଖା, ଚିକେନ ଦିଅ।
ବର୍ତ୍ତମାନ ଚିକେନକୁ ପକୁଡ଼ି ଆମ ଲୋକ ହାତେ।
ଚିକେନକୁ ପକୋଡ଼ି ଚାଲିଛି।
ଚିକେନ ପକୁଡ଼ି,
ନେ ଗୋଟେ ନେ ଚିକେନ ସରାଇ।
ୟାକୁ ପକୁଡ଼ି କହିଛି
ଏଠି ଚିକେନ ପକୁଡ଼ି ଖିଆ ଚାଲିଛି ତାଙ୍କ ମାନଙ୍କର।
ମତେ ପଚାରୁନ, ମୁଁ ଦାନ୍ତ ଘଷିନି, ଖାଇବିନି।
ଆଉ ୟାକୁ ଚିକେନ।
ଯିବା।
ଏଆଡ଼େ ବସିଲେ ହବନି, ଚାଲ ଯିବା।
ହଁ, ଯିବା।
ସାନୁ, ଖାଇସାରିଲୁ?
ପିଣ୍ଡୁଡ଼ି ଚିକେନ ପାଇଁ ଯିବା।
ଧର ଚାଲ।
ଫୋନ କରିଛି, ଗାଡ଼ି ଜଲ୍ଦି
ତ ସାଙ୍ଗମାନେ, ଏବେ ଜିନିଷ କିଣାକିଣି ସରିଗଲା, ଆଉ ବୁଲି ବୁଲିକି ବହୁତ ହାଲିଆ ଲାଗିଲା, ଗୁପଚୁପ ଖିଆଗଲା, ଆଉ ବରା ଫରା କିଛି ଖିଆଗଲାନି, ପେଟଟା ଟିକେ ଗରମ ଅଛି ତ ସେଥିପାଇଁ ବରା ଫରା କିଛି ଖିଆଗଲାନି। ଆଉ ଥରେ ଦେଖେଇ ଦେଉଛି ହାଟର ଭିଉ ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ହାଟ। ଆଉ ଜିନିଷ ଫିନିଷ ତ ଦେଖନ୍ତୁ, ଜିନିଷ ଫିନିଷ କିଣା ହେଇଗଲା। ଏଇଟା କାର୍ତ୍ତିକ ତୋର ବ୍ୟାଗ ନା?
ଫୁଲ।
ଆଉ ଏଇଟା ସାନୁ, ଦେଖନ୍ତୁ ଏତିକି ଜିନିଷ ଆଣିଛି।
ସେ ପୁଣି ହାଲିଆ ହେଇଯାଉଛି।
ଆଉ ସେଇଟା ମୋ ବ୍ୟାଗ, କାଙ୍କଡ଼, ରସୁଣ, ଅଦା ଆଉ ପିଆଜ,
ଓ ପିଆଜ,
ଆଳୁ ବାଇଗଣ।
ଆଳୁ, ଏତିକି ବାସ୍, ଅଧିକା କିଛି ଜିନିଷ କିଣା ହେଲାନି, ଏତିକି ଜିନିଷ କିଣା ହେଲା। ଆଉ ଏବେ ଘରକୁ ବାହାରିଲୁ। ଘରକୁ ଗଲେ କାମ ବି ବହୁତ ଅଛି ଘରେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିବେ। ରହିଲି, ନମସ୍କାର।